Demo class.
Demo class ଟିକେ ଦେବି। ତୃତୀୟ ଶ୍ରେଣୀର ବକ୍ସି ଜଗବନ୍ଧୁ ବିଷୟରେ, କିପରି ବକ୍ସି ଜଗବନ୍ଧୁ ବିଷୟରେ। ଆମେ ଏବେ ଗୋଟେ ଖେଳ ଖେଳିବା। ଅନୁରୋଧ
ହଁ, ଠିଆ ହେଇଯିବା ନିଶ୍ଚୟ।
ମୁଁ ଏବେ ଏଇ ଯୋଉ ଧରିଛି ନାନାକୁ, ଯାହା ପାଖକୁ ମୁଁ ବୁଲି ବୁଲି ଯିବି, ଯାହା ପାଖକୁ ଯଦି ଦେବି ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନାଁ କହିବେ।
ଗୋପବନ୍ଧୁ ଦାସ କହିଲେ ବଡ଼ ପାଟିରେ କୁହନ୍ତୁ। ହଁ। ଜବାହରଲାଲ ନେହେରୁ।
ଏ ଯୋଉ ଏମାନଙ୍କର ସମସ୍ତଙ୍କର ଆପଣମାନେ ଯୋଉ ନାଁ ନେଲେ, ଏମାନେ ସବୁ କଣ କରିଛନ୍ତି?
ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ଯୋଗଦାନ ବହୁତ ଥିଲା। ସେମାନେ ନିଜର ଜୀବନ ଦେଇ ବା ସହଯୋଗ କରି ଆମ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ।
ସେମିତି ଆମେ ଆଜି ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆମେ ଜାଣିବା, ମାନେ ପଢିବା। ତାଙ୍କର ନାମ ହେଲା ବକ୍ସି ଜଗବନ୍ଧୁ। ସେଟା ଆମେ ପଢି ସାରିଥିଲେ ଆଗରୁ, ଏବେ ଟିକେ ତା ବିଷୟରେ ଆଲୋଚନା କରିବା।
ହଁ ଦିଦି।
ନା, ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସିଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ବହୁ ଅଞ୍ଚଳରୁ ଇଂରେଜ ମାନେ ଦଖଲ କରିଲେଣି। କେତେ ଦିନ, କେତେ ଦିନ ଆଉ ଏକାକୀ ଏମାନଙ୍କୁ ଅଟକାଇ ପାରିବା?
ତେବେ ତୁମେ କଣ କହିବାକୁ ଚାହଁ ସୁଆଳ ସିଂହ?
ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିଲେଣି, ଅଳ୍ପ କେତେ ଦଳର ପାଇକ ଇଂରେଜ ମାନଙ୍କୁ ହଟାଇ ପାରିବା ଆଉ ସମ୍ଭବ ନୁହେଁ।
ସମ୍ଭବ, ନିଶ୍ଚୟ ସମ୍ଭବ।
ନା, ନୁହେଁ, କଦାପି ନୁହେଁ।
କଦାପି ନୁହେଁ? ତେବେ କଣ ଆମେ ଇଂରେଜଙ୍କ ପାଖରେ ଶରଣ ପଶିବୁ? ଏଇଆ ତୁମର ଇଚ୍ଛା ସୁହାଣ ସିଂ?
ନା ନା, ତା ହୋଇନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ଯେ ପାଇକମାନଙ୍କ ମସ୍ତକ ଯୁଦ୍ଧ ଭୂମିରେ ଗଡି ନାହିଁ। ନା, ଏବେ ବି କଣ ସେମାନଙ୍କ ମସ୍ତକ ଗଡୁନାହିଁ? ଏତେ ଚଞ୍ଚଳ କଣ ଭୁଲିଗଲ ବୀର ନେତା ଜୟୀ ରାଜଗୁରୁଙ୍କୁ? ଫାଶୀ ଦିଆ ବରଗଛରେ ଝୁଲେଇ ତାହାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ? ଏସବୁ କଣ ମନେ ନାହିଁ ତୁମର ସୁଆଳ ସିଂହ?
ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି। କିନ୍ତୁ ଆମର ଅବସ୍ଥା ଯେ ଆଜି ଏତେ ଖରାପ ହୋଇଯାଇଛି।
ଖରାପ, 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 ଖରାପ ସୁଆଳ ସିଂହ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଲୋକେ କଣ ନାହାନ୍ତି ଆମ ପକ୍ଷରେ? ଆମେ କଣ ଲଢୁନାହୁଁ ସେମାନଙ୍କ ମଙ୍ଗଳ ପାଇଁ? ଦମ୍ଭ ହରାଉଛ କାହିଁକି?
ଏହି ସମୟରେ ଧବଳ ସିଂହ, ବଳିୟାର ସିଂହ ନାମକ ଦୁଇ ପାଇକ ପ୍ରବେଶ କରିଛନ୍ତି।
ଖବର କଣ?
ଆପଣଙ୍କ ପରିବାର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ, ମା, ପୁଅ, ପୁତୁରା ସମସ୍ତଙ୍କୁ।
ଇଂରେଜଙ୍କ ସଙ୍ଗେ ଲଢି ନାହାନ୍ତି?
ରୋଡଙ୍ଗର ସାହି ସାହି ଓ ଆଖପାଖର ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି ଆଜ୍ଞା।
କିନ୍ତୁ କେହି କଣ କେଉଁଠି ହେଲେ ସେମାନଙ୍କୁ ବାଧା ଦେଇନାହାନ୍ତି?
ଦେଇଛନ୍ତି ଆଜ୍ଞା। ସେଦିନ ଏମ୍ଭି ପ୍ରାଙ୍ଗଣରେ ଇଂରେଜମାନଙ୍କର ତୋପ ଗର୍ଜି ଉଠିଲା। ଆମ ଦଳକୁ ଦଳ ପାଇକ ଗୁଳିଗୋଳା ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳିମାଡ଼ରେ ଭୂମିରେ ଲୋଟିଗଲେ, ଆଉ କେତେ ପାଇକ ପାହାଡ଼ର କନ୍ଦି ବୁଲି ପଡ଼ି ତୀର ମାରି ଗଡ଼େଇ ଇଂରେଜ ସେମାନଙ୍କୁ ଆମର ଅବସ୍ଥା ସମ୍ଭାଳି ହୋଇଗଲା। କହିଲେ।
କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳି ଗୋଳା ବାରୁଦ ନାହିଁ।
ଶୁଣ, ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତାହା ସତ କି ନୁହେଁ? ନା ଉପାୟ ନାହିଁ ଆଉ?
ଅଛି, ଉପାୟ ଅଛି ସୁଆଂଶ।
ଖାଲି ଉପାୟ ଥିଲେ କଣ ହେବ ବକ୍ସି? ଖାଲି ଉପାୟ ଥିଲେ କଣ ହେବ ବକ୍ସି? ଅସ୍ତ୍ର କାହିଁ?
ଅଛି, ଅସ୍ତ୍ର ଅଛି।
କେଉଁଠି ଅଛି? କେଉଁଠି ଅଛି? ସେ କି ଅସ୍ତ୍ର?
ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହିତ
ଅସହଯୋଗର ଅସ୍ତ୍ର।
ଅସହଯୋଗ ସେ
ମୁଁ ଗୀତାଞ୍ଜଳି ପାଢ଼ୀ, ତାରିଣୀ ସ୍କୁଲ ଆସିଅଛି। ଆଜି ମୁଁ ଏଠାରେ ଗୋଟେ ଡେମୋ କ୍ଲାସ୍ ଦେବି, ମୌଳିକ ସଂଖ୍ୟାଗାନ। ବାକି ସେଇଟା ମଲ୍ଟି ଗ୍ରେଡେଡ଼, ତ ତିନିଟା ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଶ୍ରେଣୀର ସେଠାରେ ଆଭେଲେବଲ୍ ଅଛି। ଷ୍ଟାର୍ଟ କରିବା ଏବେ ପ୍ରଥମେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟରୁ ଷ୍ଟାର୍ଟ କରିବା। ମୋ ସହିତ ସମସ୍ତେ ଟିକେ ପାଳିଆ ଗୀତଟା। ରବିବାରରେ ମାଙ୍କଡ଼ ଆସି, ମାଙ୍କଡ଼ ଏକ ଗାଁରେ ଗଲା ପଶି।
ରବିବାରରେ ମାଙ୍କଡ଼ ଏକ ଗାଁରେ ଗଲା ପଶି।
ସୋମବାରରେ କୁନି ଘରେ ଚାଳେ ବସିଲା ଆସି।
ସୋମବାରେ କୁନି ଘରେ ଚାଳେ ବସିଲା ଆସି।
ମଙ୍ଗଳବାରେ ମାଙ୍କଡ଼ର ସାହସ ଗଲା ବଢି।
ମଙ୍ଗଳବାରେ ମାଙ୍କଡ଼ର ସାହସ ଗଲା ବଢି।
ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା
ବୁଧବାରରେ ଦାନ୍ତ ଦେଖାଇ ପିଲାକୁ ଦେଲା ତଡ଼ି।
ଗୁରୁବାରରେ ମାଙ୍କଡ଼ ଯେ କଲା ଉତୁପାତ।
ଗୁରୁବାରରେ ମାଙ୍କଡ଼ ଯେ କଲା ଉତୁପାତ।
ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ।
ଶୁକ୍ରବାରରେ କୁନି ଘରେ ପଶି ଖାଇଲା ଭାତ।
ଶନିବାରେ ଲୋକମାନେ ମାଙ୍କଡ଼କୁ ଧରି।
ଶନିବାରେ ଲୋକମାନେ ମାଙ୍କଡ଼କୁ ଧରି।
ବଣ ଭିତରେ ନେଇ ଛାଡ଼ିଲେ ମିଳିମିଶି କରି।
ବଣ ଭିତରେ ଡେଇଁ ଛାଡ଼ିଲେ ମିଳିମିଶି କରି।
ତେବେ କୋଉ ବାରେ ମାଙ୍କଡ଼ କୁନି ଘରେ ବସି ଭାତ ଖାଇଲା? ଭାତ ଖାଇଲେ
କୋଉ ବାରେ?
ଶୁକ୍ରବାରେ।
ଶୁକ୍ରବାରେ।
କୋଉ ବାରରେ ମାଙ୍କଡ଼କୁ ନେଇ ଲୋକମାନେ ଛାଡ଼ିଦେଲେ ବଣରେ?
ଶନିବାରେ।
କୋଉ ଦିନ ମାଙ୍କଡ଼ ଆସିଥିଲା?
ରବିବାରେ।
ତେବେ ଆଜି ଆମେ ପଢିବା ବାର ବିଷୟରେ, ହେଲା?
ହଁ।
ସମସ୍ତେ ପ୍ରଥମେ ଦଳ।
ଷ୍ଟାର୍ଟ।
ମୁଁ ରବିବାର, ମୁଁ ସପ୍ତାହର ପ୍ରଥମ ଦିନ।
ହଁ, ଭେରି ଗୁଡ। ହଁ, ବହୁତ ବଢିଆ। ଆପଣ ହାଡ଼ି ହୁଅନ୍ତୁ।
ମୁଁ ବୁଧବାର, ପିଲାମାନେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଅଣ୍ଡା ଖାଆନ୍ତି।
ବହୁତ ବଢିଆ।
ଗୁରୁବାର, ମୁଁ ବୁଧବାର ପରେ ଆସେ।
ହଁ।
ଶୁକ୍ରବାର, ଶୁକ୍ରବାର ଆମ ଗାଁରେ ହାଟ ହୁଏ।
ହଁ, ବହୁତ ବଢିଆ।
ଶନିବାର, ମୁଁ ହେଉଛି ସପ୍ତାହର ଶେଷ ବାର।
ବହୁତ ବଢିଆ, ଅତି ସୁନ୍ଦର। ତାଳି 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 ଦିଅନ୍ତୁ, ତାଳି ଦିଅନ୍ତୁ।